ବହୁତ ବଡ଼ ଜଙ୍ଗଲରେ ରାନୁ ଆଉ ତାର ପୁଅ ରହୁଥିଲେ। ରାନୁ ବସା ପାଖକୁ ଆଉ ଗୋଟିଏ ବସା ଥାଏ। ସେଠାରେ ଶୁଆ ଆଉ ତାର ପୁଅ ରହୁଥିଲେ। ରାନୁ ଓ ଶୁଆ ମିଳିମିଶିକି ରହୁଥିଲେ। ତାଙ୍କ ପିଲାମାନେ ମଧ୍ୟ ସାଙ୍ଗ ହୋଇକି ଖେଳନ୍ତି, ବୁଲନ୍ତି। ରାନୁ କହିଲା, ଶୁଆ ଭାଇ, ତମ ପରିକା ପଡ଼ୋଶୀ ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶୁଆ କହିଲା, ନାହିଁ ରାନୁ, ଆମେ ଦୁଇ ଜଣ ଏମିତି ମିଶିକି ସବୁବେଳେ ରହିବା। ତାଙ୍କ ପିଲାମାନେ ଖେଳୁଥାନ୍ତି। ରାନୁର ପୁଅ କହିଲା, ଆମେ ଦୁଇ ଜଣ ସବୁବେଳେ ଏଠି ଖେଳୁଛନ୍ତି, କାଲି ବଡ଼ ଜଙ୍ଗଲକୁ ବୁଲିବା ପାଇଁ ଯିବା। ଶୁଆର ପିଲା କହିଲା, ଆମ ମା ମାନେ ବାଡ଼େଇବେ। ରାନୁର ପୁଅ କହିଲା, ଆମେ ଦୁଇ ଜଣ ଲୁଚିକି ପଳେଇବା। ତାହାପରେ ଦୁଇ ଜଣ ନିଜ ନିଜ ଘରକୁ ଫେରିଲେ। ସକାଳ ପାହିଲା। ଦୁଇ ଜଣ ଏକାଠି ହେଲେ। ତାହାପରେ ରାନୁର ପୁଅ କହିଲା, ଆମ ମା ମାନେ ଖାଦ୍ୟ ଖୋଜିବା ପାଇଁ ଯାଇଛନ୍ତି, ଏଇଟା ଭଲ ସମୟ, ଚାଲ ଆମେ ବଡ଼ ଜଙ୍ଗଲକୁ ବୁଲିବା ପାଇଁ ଯିବା। ତାହାପରେ ଦୁଇ ଜଣ ବଡ଼ ଜଙ୍ଗଲକୁ ବୁଲିବା ପାଇଁ ଗଲେ। ଦୁଇ ଜଣ ଜଙ୍ଗଲରେ ବୁଲୁଥାନ୍ତି। ଶୁଆ ଦେଖିଲା ଗୋଟିଏ ଆଇସ୍କ୍ରିମ୍ ଗଛ ଅଛି। ଦୁଇ ଜଣ ସେହି ଆଇସ୍କ୍ରିମ୍ ଗଛ ପାଖକୁ ଗଲେ। ଦେଖିଲେ ଦୁଇଟା ଆଇସ୍କ୍ରିମ୍ ଅଛି। ଦୁଇ ଜଣ ସେହି ଆଇସ୍କ୍ରିମ୍ ଆଣି ଗୋଟିଏ ଗୋଟିଏ ଖାଇଲେ। ରାନୁର ପୁଅ ଶୁଆକୁ କହିଲା, ଦେଖୁଛ, ମୁଁ ତୁମକୁ ଡାକିଲି ବୋଲି ଆମେ ଦୁଇ ଜଣ ଆଇସ୍କ୍ରିମ୍ ପାଇଲେ। ତମେ ନ ଆସିଥିଲେ ମୁଁ ଏକୁଟିଆ ଦୁଇଟା ଯାକ ଆଇସ୍କ୍ରିମ୍ ଖାଇ ଦେଇଥାନ୍ତି। ଶୁଆ କହିଲା, ଆମେ ଦୁଇ ଜଣ କାଲି ମଧ୍ୟ ଆଇସ୍କ୍ରିମ୍ ଖାଇବା ପାଇଁ ଆସିବା। ତାହାପରେ ଦୁଇ ଜଣ ସେଠାରୁ ପଳେଇ ଆସିଲେ।